ଶତ୍ରୁଘ୍ନ, କଳାହାଣ୍ଡିରେ କେମିତି ଭୋଟ ଆରମ୍ଭ ହେଉଛି, କିଭଳି ଭାବରେ ଲୋକମାନେ ଏ ମହାପର୍ବରେ ସାମିଲ ହେଉଛନ୍ତି?
ଦେଖନ୍ତୁ, କଳାହାଣ୍ଡିରେ ମଧ୍ୟ ଉତ୍ସାହ ଦେଖିବା ପାଇଁ ମିଳିଛି, କାରଣ ଏ ଗଣତନ୍ତ୍ର ମହାନ ପର୍ବରେ ସମସ୍ତେ ନିଜକୁ ସାମିଲ କରିବା ପାଇଁ ବେଶ ଉତ୍କଣ୍ଠାର ସହିତ ବର୍ତ୍ତମାନ ବୁଥ୍ ଆଡ଼କୁ ଆସୁଛନ୍ତି। ଏବଂ ବିଶେଷ କରି ଆପଣ ଯଦି ଦେଖିବେ ତେବେ କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀ ଗୋଟେ ଚର୍ଚ୍ଚିତ ଆସନ ଏବଂ ଚର୍ଚ୍ଚିତ ଆସନରେ ବର୍ତ୍ତମାନ ଲୋକମାନଙ୍କର ଯେଉଁ ଭାଗିଦାରୀ ରହିଛି, ଧୀରେ ଧୀରେ ବୁଥକୁ ସେମାନେ ଆସୁଛନ୍ତି। ଯଦି ଆପଣ ଦେଖିବେ ତେବେ କଳାହାଣ୍ଡି ଜିଲ୍ଲାରେ ପାଖାପାଖି ଯେଉଁ ରହିଛି 5ଟି ବିଧାନସଭା ଆସନ, ସେ ବିଧାନସଭା ଆସନ ପାଇଁ ପାଖାପାଖି ଯଦି ଆପଣ ଦେଖିବେ ଲାଞ୍ଜିଗଡ଼ରେ ବର୍ତ୍ତମାନ ଭୋଟିଂ ଆରମ୍ଭ ହୋଇଗଲାଣି, ତା ସହିତ ଭବାନୀପାଟଣାରେ ମଧ୍ୟ ଭୋଟିଂ ଆରମ୍ଭ ହେଉଛି ଏବଂ କିଛି ସମୟ ପର୍ଯ୍ୟନ୍ତ ମକ୍ ପୋଲ୍ ଚାଲିବ ଏବଂ ମକ୍ ପୋଲ୍ ପରେ ପରେ ଭୋଟିଂ ଦେବା ଆରମ୍ଭ ହୋଇଯିବ। କିନ୍ତୁ ବର୍ତ୍ତମାନ ସମସ୍ତେ ତୟାର ଅଛନ୍ତି। ସେଇଭଳି ଭାବରେ ଜୁନାଗଡ଼ରେ ମଧ୍ୟ ଆଜି ଭୋଟ ହେଉଛି। ସେଇଭଳି ଜୁନାଗଡ଼ ପରେ ନର୍ଲାର ଯେଉଁ ଆସନ ରହିଛି, ନର୍ଲା, ତା ସହିତ ଧର୍ମଗଡ଼, ଏ ଯେଉଁ 5ଟି ଆସନ ରହିଛି କଳାହାଣ୍ଡି ଜିଲ୍ଲାରେ, ଏ କଳାହାଣ୍ଡି ଜିଲ୍ଲାରେ ଯଦି ଆପଣ ଦେଖିବେ ତେବେ ବୁଥ୍ ସଂଖ୍ୟା ପାଖାପାଖି 1412 ବୁଥ୍ ସଂଖ୍ୟା ରହିଛି। ଏବଂ ସମ୍ବେଦନଶୀଳ ବୁଥ୍ ଯଦି ଆପଣ ଦେଖିବେ, ଯେହେତୁ ମାଓ ଅଧ୍ୟୁଷିତ ଅଞ୍ଚଳ ରହିଛି, 140 ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥ୍ 10ଟି ରହିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗତକାଲି ରାତିରୁ ମଧ୍ୟ ଯେଉଁ ଚେକପୋଷ୍ଟ ଗୁଡ଼ିକ ରହିଥିଲା ସେଠି କଡ଼ାକଡ଼ି ରହିଥିଲା ଏବଂ ଲୋକଙ୍କ ଭିତରେ ଗୋଟେ ଅହେତୁକ ଉତ୍ସାହ ଦେଖିବା ପାଇଁ ମିଳିଛି, କାରଣ ଚଳିତ ନିର୍ବାଚନ ଯଦି ଆପଣ ଦେଖିବେ ତେବେ ଯୁବ ଭୋଟରଙ୍କ ସଂଖ୍ୟା ଅଧିକ ରହୁଛି, ତେଣୁ ଯୁବକ ଭିତରେ ଗୋଟେ ଉତ୍ସାହ ରହିଛି। ଆମେ ବର୍ତ୍ତମାନ କିଛି ବୁଥକୁ ଯାଇଥିଲୁ ଯେଉଁଠିକି ଧୀରେ ଧୀରେ ଲୋକଙ୍କର ସମାଗମ ହେଉଛି ଏବଂ ପୋଲିଂ ଅଧିକାରୀମାନେ ସମସ୍ତେ ତୟାର ହୋଇଯାଇଛନ୍ତି। 6:50 ସମୟରୁ ବର୍ତ୍ତମାନ ସୁଦ୍ଧା ମକ୍ ପୋଲ୍ ଚାଲିଛି ଏବଂ ମକ୍ ପୋଲ୍ ସରିବା ପରେ ପରେ ପୋଲିଂ ଆରମ୍ଭ ହେବ ଏବଂ ଯୁବକଙ୍କ ଠାରୁ ଆରମ୍ଭ କରିକି ମହିଳାମାନେ ସମସ୍ତେ ଧୀରେ ଧୀରେ ବର୍ତ୍ତମାନ ପୋଲିଂ ବୁଥ୍ ମୁହାଁ ହେଇଛନ୍ତି।